ଦୁଲକୁଛେ ମଥୁରା ନଗରୀ, ଫିଦିନ୍ ନଗର ବୁଲି ହାଲଚାଲ ବୁଝୁଛନ୍ ମହାରାଜ। ଆଜି ରଙ୍ଗସଭା, ପାଖର ଆଖର ରଜାମାନଙ୍କୁ ଡାକି କରବେ ବୈଠକ। ଗୋପୁରନେ କୃଷ୍ଣ ପ୍ରେମ ଥି ପଡ଼ିଛନ୍ ଗୋପୁରବାସୀ, ଲୀଳା ଖେଳା ଦେଖବାର୍ ଲାଗି ଜମୁଛେ ଭିଡ଼। ସିଆଡ଼େ ଦହି ବିକବାର୍ ଲାଗି ମଥୁରା ପହଞ୍ଚିଲେ ଗୋପୀ। ଟିଟଲାଗଡ଼ନେ ବ୍ରିଜ ତଲକେ ଖସରି ପଡ଼ଲା ଜିପ୍, ଟିକେ ଟିକେ କେ ବଞ୍ଚିଗଲେ ଗାଡ଼ି ଡ୍ରାଇଭର, ସମ୍ଭଲେଇ ନାଇଁ ପାରିକରି ଚେକ୍ ଡ୍ୟାମ୍ ନେ ଖସରି ପଡ଼ିଥିଲା ଗାଡ଼ି। ଆର୍ ପଶ୍ଚିମ ଓଡ଼ିଶାନେ ଏବେ ମହୋତ୍ସବର ଧୁମ୍, ଜାଗା ଜାଗାନେ ଚାଲିଛେ ନାଚ ଗୀତ କାର୍ଯ୍ୟକ୍ରମ। ଶୀତୁଆ ରାତି ଦର୍ଶକ ନଉଛନ୍ ବନେ ମଜା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ମଥୁରା ନଗରୀନେ ଚାଲିଛେ ମହାରାଜ କଂସଙ୍କର ରାଜ, ସାଡ଼େ ଗୋପୁରେ ଚାଲିଛେ କୃଷ୍ଣ ବଳରାମଙ୍କର ଲୀଳା ଖେଳା। ଦେଖମା ଧନୁଯାତ୍ରା ନେଇକରି ଖବର। ଦୁଲକୁଛେ ମଥୁରା ନଗରୀ। ଧନୁଯାତ୍ରାର 5 ନମ୍ବର ଦିନେ ଗୋପୁରରେ ବନେ ଭିଡ଼ ଲାଗିଥିଲା କୃଷ୍ଣଙ୍କର ଲୀଳା ଖେଳା ଦେଖବାର୍ ଲାଗି। କାଳିୟ ଦଳନ ଆର୍ ଜାମଲାର୍ଜୁନ ଭର୍ଜନ ଦେଖିକରି ଖୁସି ଯାଇଥିଲେ ଭକ୍ତ। ସିଆଡ଼େ ମହାରାଜଙ୍କର ଗୁଟେ ଉତାରୁ ଗୁଟେ ଉପାୟ ଫେଲ୍ ମାରବାର୍ ଲାଗି ଦିନକେ ଦିନ ମହାରାଜଙ୍କର ଚିନ୍ତା ବଢୁଛେ। ଆଜି ରଙ୍ଗସଭା ହେବା, ଯେନ ଯୁଦ୍ଧ ଲାଗି ଅଲଗା ଅଲଗା ରାଜାମାନଙ୍କର ସାଙ୍ଗେ ଆଲୋଚନା କରବେ ମହାରାଜ କଂସ। କୃଷ୍ଣ ପ୍ରେମ ଥି ପଡ଼ିଛନ୍ ଗୋପପୁରବାସୀ। ଗୋପପୁରେ ଗୁଟେ ଉତାରୁ ଗୁଟେ ଲୀଳା ଦେଖଉଛନ୍ ମହାପ୍ରଭୁ। ବଡ଼ ଭାଇ ଆର୍ ଗୋପ ବାଲକ ମାନଙ୍କର ସାଙ୍ଗେ ମିଶିକରି ଗୋପପୁରବାସୀଙ୍କୁ ଅଥା କରି ଦଉଛନ୍। ସମ୍ଭଲେଇ ନାଇଁ ପାରିକରି ଶେଷକେ ମା ଯଶୋଦା ବାଧ୍ୟ ହେଇକରି କୃଷ୍ଣଙ୍କୁ ଗଛେ ବାନ୍ଧୁଛନ୍। ହେଲେ ଉପଡ଼ି ପଡୁଛେ ଗଛ ଆର୍ ତାର ଉତାରୁ ସେନୁ ମୁକୁଲୁଛନ୍ ଜାମଲା ଆଉ ଅର୍ଜୁନ। ପଛେ ଶ୍ରୀକୃଷ୍ଣ ଆର୍ ବଳରାମ ଫେର ଗୋପବାଲକ ମାନଙ୍କର ସାଙ୍ଗେ କାଳିନ୍ଦୀ ହ୍ରଦକେ ଯାଉଛନ୍। ହେଲେ ସେଠାନେ ଥିବାର କାଳିୟ ନାଗ ମହାପ୍ରଭୁଙ୍କୁ ମାରବାର ଲାଗି ତାଙ୍କର ଉପରକେ ଡେଗିଥିଲା। ହେଲେ କୃଷ୍ଣ ନାଗର ସବୁ ବିଷକେ ବାହାର କରି ତାର ମୁଡ ଉପରେ ନାଚିଥିଲେ। ଶେଷେ ନାଗ ଭଗବାନଙ୍କର ପାଖେ ଶରଣ ପଶିଥିଲା।
କାଳିଆ ନାଗକେ ସେ କଂସ ବାପାଙ୍କୁ କହିଥିଲା ଯେ 112 ପଦ୍ମ ଫୁଲ ତୋଳିବା ପାଇଁ। କାଳିଆ ନାଗ ମୋତେ ପାଣିରେ ଦିଶିଲା, ସେଥିପାଇଁ ମୁଁ ତାକୁ ମାରିଦେଲି।
ଗରୁଡ଼ଙ୍କ ଭୟରେ ମୁଁ ଲୁଚିଥିଲି ଏହି କାଳିନ୍ଦୀ ହ୍ରଦରେ। ଆଜି ଦ୍ୱାପର ଯୁଗରେ କୃଷ୍ଣ ବଳରାମଙ୍କ ସହିତ ମୁଁ ଦର୍ଶନ କରିକି ତ୍ରାହି ପାଇଯାଇଛି।
ସିଆଡ଼େ ମଥୁରା ନଗରୀନେ ଫି ଦିନ ହାତୀ ପିଠି ବସିକରି ପ୍ରଜାଙ୍କର ହାଲଚାଲ ବୁଝୁଛନ୍ ମହାରାଜ। ହେଲେ ରାଜ ଦରବାରକେ ଫିରି ଆସିଲେ ଚିନ୍ତାନେ ପଡୁଛନ୍ ମହାରାଜ। ସୋର ପଡ଼ି ଯାଉଛେ ତାଙ୍କୁ ସେ ଦୈବୀ ବାଣୀ, ଘବରେଇ ଯାଉଛନ୍ ମହାରାଜ। ଆର୍ ଗୁଟେ ଆଡ଼େ ମଗଧ ଉପରେ ହମଲା କରି କରି ଜରାସନ୍ଧକେ ହରେଇ କରି ବନ୍ଦୀ କରୁଛନ୍ ମହାରାଜ କଂସ। ହେଲେ ଜରାସନ୍ଧ ତାଙ୍କର ସାଙ୍ଗେ ସନ୍ଧି କରି କରି ନିଜର ଦୁଇ ଝି ହେତି ଆର୍ ପ୍ରହେତିଙ୍କୁ ବିହା କରୁଛନ୍। ଶେଷେ ଦେବର୍ଷି ନାରଦଙ୍କର ସାଙ୍ଗେ କଥା ହେଇକରି ରଙ୍ଗସଭାକେ ଆଖର ପାଖର ରାଜ୍ୟର ରଜାଙ୍କୁ ଡାକବାରକେ ନିଷ୍ପତ୍ତି ହେଉଛି। କଂସ ମହାରାଜକୁ ଖୁଶ କରବାର ଲାଗି ଦରବାରନେ ହେଇଥିଲା ନାଚ ଗୀତର କାର୍ଯ୍ୟକ୍ରମ।
କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ ରଙ୍ଗସଭାର କର ଆୟୋଜନ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ହେବ ରଙ୍ଗସଭା ମଥୁରା ରାଜ୍ୟରେ।
ସିଆଡ଼େ ଗଲାକାଲି ଦରବାରକେ ଅତିଥି ହିସାବେ ଯାଇଥିଲେ ସମ୍ବଲପୁର ଡିଆରଏମ୍, ଆଥଲେଟ୍ ଦୁତି ଚାନ୍ଦ ଆର୍ ବିରୋଧୀ ଦଳ ନେତା। ଦିଲ୍ଲୀନୁ ମଥୁରା ନଗରୀକେ ରେଲ ଜୁଡ଼ବାର ଲାଗି ଡିଆରଏମ୍କୁ ନିର୍ଦ୍ଦେଶ ଦେଇଥିଲେ ମହାରାଜ। ସିଆଡ଼େ ଧନୁଯାତ୍ରାକେ ସରକାରୀ ଅନୁଦାନ ଯେନ୍ତା ବେଶୀ ମିଲବା ସେଥିର୍ଲାଗି ଧ୍ୟାନ ଦେବାରକେ ନିର୍ଦ୍ଦେଶ ଦେଇଥିଲେ ବିରୋଧୀ ଦଳ ନେତାଙ୍କୁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ବିଦେଶନୁ ବି ପର୍ଯ୍ୟଟକ ଆସିକରି ଯାତ୍ରା ଦେଖବାର ସାଙ୍ଗେ ମଥୁରା ନଗରୀକେ ବୁଲବାର ମଜା ନଉଛନ୍।
महाराज के जो निर्देश है वो कि बरगढ़ से भुवनेश्वर तक और बरगढ़ से दिल्ली तक का जो है डायरेक्ट ट्रेन चलाया जाए, उसके लिए उन्होंने कहा है। उस तरह से मैं इस प्रस्ताव को प्रस्तुत करूंगा
ସମସ୍ତେ ବ୍ୟସ୍ତ ରହୁଛନ୍ତି, କିଏ କାହାକୁ ସମୟ ଦେଇପାରୁନାହାନ୍ତି। ତ ଏଇ ହେଉଛି ଗୋଟେ ଖୋଲା ଯାତ୍ରା, ଯେଉଁଟାକି ସମସ୍ତେ ନିଜ ନିଜ ସମୟ ଦେଇକି ଲାଇଭ୍ରେ ଦେଖନ୍ତି। ତ ମୋତେ ଏଇଠି ଆସି ମୋତେ ବହୁତ ଖୁସି ଲାଗୁଛି।
ଏଠି ରାଜା ଆସୁ, ମହାରାଜା ଆସୁ, କଂସ ଠାରୁ କେହି ବଡ଼ ନାହାନ୍ତି। ତେଣୁ ଆମେ ନିବେଦନ ଜଣାଉ, ଓଡ଼ିଶାର ଅଲଗା ତନ୍ତ୍ର ବ୍ୟବସ୍ଥାକୁ ସୂଚନା ଦେବା ପାଇଁ ଏଠି ଆମେ।
Beautiful performance, very interesting story also. I really enjoy it today. And I will invite all visitors to come here because it's a wonderful experience, really beautiful.
Mathura ନଗରୀନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ମଥୁରା ନଗରୀରେ ଇହାଦେ ମହାରାଜ କଂସଙ୍କ ରାଜ ଚାଲିଛେ। ମହାରାଜ ହାତୀ ପିଠି ବସିକରି ଫିଦିନ ନଗର ବୁଲୁଛନ୍। ତ ଦେଖିପାରୁଛନ୍ ଆପଣମାନେ ଭିଜୁଆଲ, ଯେନେ କି ଗୋପୀମାନେ ବି ଦହି ବିକୁଛନ୍। ତ ସିଆଡ଼େ ମଥୁରା ନଗରୀରେ କାଣା ହାଲଚାଲ, ସେଟା ଜାନବାର୍ ଲାଗି ସିଧା ଯିମା ବରଗଡ଼। ସେନେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦେଖିପାରୁଛନ୍ ମଥୁରା ନଗରୀନେ କେନ୍ତା ଗୋପୀମାନେ ଆସିକରି ଭିଜୁଆଲ ଦହି ବିକବାର୍ ଲାଗି ଆଜି ଆସିଥିଲେ। ସେମାନେ ଗୋପୁରନୁ ମଥୁରା ନଗରୀ ଆସିଥିଲେ। ଯମୁନା ନଦୀ, ଯେନ୍ଟାକି ଜିରା ନଦୀ, ଇହାଦେ ଯମୁନା ନଦୀ ପାଲଟିଛେ। ଯମୁନା ନଦୀ ଡେଗି କରି ଗୋପୀମାନେ ଆସିଥିଲେ ଦହି ବିକବାର୍ ଲାଗି। ମଥୁରା ନଗରୀ ପାଲଟିଥିବାର ବରଗଡ଼ ସହରକେ ପହଞ୍ଚିଥିଲେ। ସେନେ ଗୁଟେ ନୁ ତାରୁ ଗୁଟେ ଘରକେ ଯାଇକରି ଦହି ବିକିଥିଲେ। ତ ସିଆଡ଼େ ମଥୁରା ନଗରୀ ନା ମହାରାଜ କଂସଙ୍କର ରାଜ ଚାଲିଛେ, ସେ ପ୍ରଜାଙ୍କର ସୁଖ ଦୁଃଖ ବୁଝୁଛନ୍ ହାତୀ ପିଠି ବସିକରି। ତ ସେନେ ଇହାଦେ କାଣା ଚାଲିଛେ କାର୍ଯ୍ୟକ୍ରମ, ସିଧା ଜାନବାର୍ ଲାଗି ଯିମା ମଥୁରା ନଗରୀ ପାଲଟିଥିବାର ବରଗଡ଼ ସହରକେ। ସେନେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାନବାର କେ ଚାହିଁମି ଯେ ଆପଣ ଆମର ମଥୁରା ନଗରୀ ନେ ଆମର ପ୍ରତିନିଧି ହିସାବେ ଅଛନ୍। ଖବର ତ ଆପଣ ସବୁଥର ଆନସନ୍, ସେନର ଜନାସନ୍, କିନ୍ତୁ ଜାନବାର କେ ଚାହିଁମି ଯେ ସେନେ ଯେନ୍ ପର୍ଯ୍ୟଟକ ମାନେ କି ଲୋକ ମାନେ ବାହାରୁ ଆସୁଛନ୍ ଯାତ୍ରା ଦେଖବାର୍ ଲାଗି, ସେମାନଙ୍କୁ ସେ ଦ୍ୱାପର ଯୁଗର ବାଗିର ଲାଗୁଛେ କାଁ? ଇହାଦେ କାଣା ସବୁ କାର୍ଯ୍ୟକ୍ରମ ମଥୁରା ନଗରୀ ନେ ଚାଲିଛେ, ମଥୁରା ନଗରୀର ହାଲଚାଲ ପୁରା କାଣା, ଦୀପକ?
ହଁ ପଲ୍ଲବୀ, ନିଶ୍ଚୟ ଯେନ୍ମାନେ ବି ଯାତ୍ରା ଦେଖିଛନ୍ ସେମାନଙ୍କୁ ଲାଗୁଛି ଆମେ ଦ୍ୱାପର ଯୁଗର କଂସ ମହାରାଜ ସାଙ୍ଗେ ଭେଟ ପଡ଼ୁଛୁ ଏବଂ ଏଠି ଯାତ୍ରା ଚାଲିଛି ଦ୍ୱାପର ଯୁଗର ମଥୁରା ନଗରୀ। ମୁଇଁ ସିଧାସଳଖ ଦେଖା ରଞ୍ଜନ କ୍ୟାମେରାମ୍ୟାନକୁ କହିମି, ସେ ଦେଖାବେ ଯେ ମହାରାଜ କଂସ ଇହାଚିନି ବାହାରିଛନ୍ ବାତର ମନ୍ତ୍ରୀ ସାଙ୍ଗରେ। କଂସ ମହାରାଜ ହାତୀ ପିଠିରେ ବସିଛନ୍ ଆଉ ଲୋକଙ୍କର ସୁଖ ଦୁଃଖ ପୁଛୁଛନ୍। ଆମେ ସିଧାସଳଖ ମହାରାଜ କଂସ ସାଙ୍ଗେ କଥା ଲାଗମା ଯେ କାଣା ରହିଛି। ମହାରାଜ, ଆଜି ଯେନ୍ ନଗର ଭ୍ରମଣରେ ଆପଣ ବାହାରିଛନ୍, ପ୍ରଜାମାନଙ୍କର କାଣା ସୁଖ ଦୁଃଖ ବୁଝୁଛନ୍ ଆପଣ?
ଆଜି ତ୍ରିଭୁବନ ବିଜୟୀ କଂସାସୁର ପାତ୍ରମନ୍ତ୍ରୀଙ୍କ ସହିତ ବାହାରିଛି ଦିଗ୍ବିଜୟର ପଥେ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଯଦି କୌଣସି ପ୍ରଜା ଅଭିଯୋଗ କରେ ମହାମନ୍ତ୍ରୀ ଠାରେ, ସେ ଅଭିଯୋଗ ପହଞ୍ଚିବ ମୋରି ପାଖରେ, ତାପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ କରିବି।
ଆଜି ମହାରାଜ ରଙ୍ଗସଭାର ଆୟୋଜନ କରିଛନ୍, କାଣା ରହିବା ରାଜ ଦରବାରରେ ଆପଣଙ୍କର ଆଜି କାର୍ଯ୍ୟକ୍ରମ?
ଆଜି ତ୍ରିଭୁବନ ବିଜୟୀ କଂସାସୁର କରୁଅଛି ରଙ୍ଗସଭା। ନିମନ୍ତ୍ରିତ ହୋଇ ଆସିବେ ରାଜନ୍ୟ ମଣ୍ଡଳୀ ଏବଂ ତା ସହିତରେ ପ୍ରଶାସନ ମଧ୍ୟ। ଯୋଉ ଯୋଉ ବିଭାଗରେ ମୁଁ ଯାହାକୁ ଦାୟିତ୍ୱ ଦେଇଛି, ସେ ବିଭାଗରେ ଯଦି ସେମାନେ ଖିଲାପି କରିଛନ୍ତି, ତାହେଲେ ମୁଁ ଆଜି ତାଙ୍କୁ କଠୋର ଦଣ୍ଡରେ କରିବି ଦଣ୍ଡିତ ଏବଂ ବିଭାଗରେ ଯଦି ଠିକ କାର୍ଯ୍ୟ କରିଛନ୍ତି ତାଙ୍କୁ ମୁଁ ପୁରସ୍କାର ଦେବି ଆଜି ଦରବାରରେ।
କୋଉ କୋଉ ବିଭାଗର ଅଧିକାରୀମାନେ ଆସିବେ?
ଜିଲ୍ଲାପାଳ ଆସିବେ, ଏଡିଏମ୍ ଆସିବେ, ସବ୍ କଲେକ୍ଟର ଆସିବେ, ଡିଓ ଆସିବେ, ବିଓ ଆସିବେ, ତହସିଲଦାର ଆସିବେ, ବିଡିଓ ଆସିବେ, ଆରକ୍ଷୀ ଅଧୀକ୍ଷକ ଆସିବେ, ସମସ୍ତେ ଆସିବେ।
ଯାହା ମହାରାଜ କହୁଛନ୍ତି ଆଜି ରଙ୍ଗସଭାର ଆୟୋଜନ କରିଥିବେ। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖାଉଛେ। ମୁଇଁ କ୍ୟାମେରାମ୍ୟାନକୁ କହିମି, ଆର୍ ପାତର ମନ୍ତ୍ରୀମାନେ ପହଞ୍ଚିଛନ୍, ତାଙ୍କର ଘୋଡ଼ା ଗାଡ଼ିରେ ବୁଲୁଛନ୍ ସେମାନେ ଆର୍ ଯାହା ନଗର ଭ୍ରମଣରେ ସେମାନେ ବାହାରିଛନ୍। ତାଙ୍କର ସାଙ୍ଗେ ମହାମନ୍ତ୍ରୀ ସକ୍ରାଜିତ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ଲାଗମା। ମହାମନ୍ତ୍ରୀ, ଆଜି ବାହାରିଛନ୍ ନଗର ଭ୍ରମଣ, କାଣା ରହିଛି ଆଜି ବିଶେଷ କାର୍ଯ୍ୟକ୍ରମ?
ଆଜି ମହାରାଜ ଦିଗ୍ବିଜୟ ପଥରେ ବାହାରିଛନ୍ତି। ପ୍ରଜାମାନଙ୍କର ସମସ୍ତ ଦୁଃଖ ସୁଖ ସେ ବୁଝୁଛନ୍ତି। ଅଭିଯୋଗ ଯେଉଁମାନେ କରୁଛନ୍ତି ନିର୍ଦ୍ଦୋଷୀକୁ ଦଣ୍ଡ ପ୍ରଦାନ କରୁଛନ୍ତି ଏବଂ ଯେଉଁମାନେ ଦୋଷ କରୁଛନ୍ତି ସେମାନଙ୍କୁ ଦଣ୍ଡ ପ୍ରଦାନ କରୁଛନ୍ତି ଏବଂ ନିର୍ଦ୍ଦୋଷୀକୁ ପୁରସ୍କୃତ କରୁଛନ୍ତି। ଆଜି
ସିଧାସଳଖ ଦେଖିପାରୁଥିବେ, ରଥରେ ବଇଛନ୍, ଘୋଡ଼ା ଗାଡ଼ିରେ ବଇଛନ୍, ସୈନ୍ୟ ସାମନ୍ତ ସାଙ୍ଗେ। ଆଉ ଜଣେ ମହାମନ୍ତ୍ରୀ ଅଛନ୍ତି, ତାଙ୍କୁ ପଚରାମା କାଣା ରହିଛି। ଆଜି ମହାରାଜ ନଗର ଭ୍ରମଣରେ ବାହାରିଛନ୍, ବହୁତ ବିଚଳିତ ଅଛନ୍ ଆପଣମାନେ। ଯେନ୍ ମହାମନ୍ତ୍ରୀ ଅଛନ୍ତି ତାଙ୍କୁ କାଣା ସୂଚନା ଦଉଛନ୍?
ଆଜି ମଥୁରାଧିପତି କଂସ ମହାରାଜଙ୍କର ଆଦେଶରେ ରାଜନ୍ୟ ବର୍ଗିବେ ଗୋପନଗ୍ର ସେଇ କୃଷ୍ଣ ବଳରାମଙ୍କୁ ନିହତ କରି ପ୍ରତ୍ୟାବର୍ତ୍ତନ କରିବେ ମଥୁରା ରାଜ୍ୟକୁ।
ଆପଣ ସିଧାସଳଖ ଦେଖିପାରୁଥିବେ ଯାହା ମନ୍ତ୍ରୀମାନଙ୍କର ଭିତରେ ଉତ୍ସାହ ରହିଛି ଆର୍ ସେମାନେ ଘୋଡ଼ା ଗାଡ଼ିରେ ବି ବସିକରି ଯାଉଛନ୍ ପୁରା ତାଙ୍କର ସୈନ୍ୟ ସାମନ୍ତକେ ନେଇକରି, କାରଣ ତାଙ୍କର ଚିନ୍ତା ରହିଛି ଯେ ଆଜ ଯେନ୍ ରଙ୍ଗସଭା କରିବେ ସେନୁ।
ଆଉ ଏଇଟା ଦେଖିପାରୁଥିବେ ପଲ୍ଲବୀ, ପୁରା ସିଧାସଳଖ ଚିତ୍ର ମଥୁରା ନଗରୀନୁ ବାହାରିଛନ୍ତି ମାନେ ରାଜାମାନେ।
ନିହାତି ଦୀପକ, ମହାରାଜଙ୍କର ବିନା ଆଦେଶ ନେ ତ ମଥୁରା ନଗରୀ ନାଇଁ ଇହାଦେ ପତରଟେ ବି ନାଇଁ ହଲବାର।
ପଲ୍ଲବୀ।
ମହାରାଜ ନିଜର ସୈନ୍ୟ ସାମନ୍ତଙ୍କର ସାଙ୍ଗେ ନଗର ବୁଲୁଛନ୍, ତାରୁ ତାରୁ ରାଜଦରବାରକେ ଯିବେ, ତାରୁ ତାରୁ ଆଜି ରଙ୍ଗସଭା ଅଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମକୁ ତାଜା ଚିତ୍ର ଦେଖେଇଥିବାର ଲାଗି। ସିଆଡ଼େ ଗୋପୁରନୁ ଦହି ବିକବାର ଲାଗି ମଥୁରା ନଗରୀକେ ପହଞ୍ଚିଥିଲେ ଗୋପୀମାନେ, ତ ଆସିଲା ବେଲକେ ତାଙ୍କର ସାଙ୍ଗେ ଆଇଲା ଦହି ବିକି ଆଇଲା ବାଟେ ତାଙ୍କର ସାଙ୍ଗେ କଥା ହେଇଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋପାଙ୍ଗନା ମାନେ ସେମାନେ ଏବେ ଯମୁନା ନଦୀ ଅତିକ୍ରମ କରି ଯାଉଛନ୍ତି ମଥୁରାକୁ ଦହି ବିକ୍ରି କରିବା ପାଇଁ। ଏବଂ ଆପଣମାନେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏ ଯେଉଁ ଗୋପାଙ୍ଗନା ମାନଙ୍କୁ ଦେଖୁଛନ୍ତି, ସେମାନେ ଦହି ହାଣ୍ଡି ଧରିଛନ୍ତି ଏବଂ ଦହି ବିକିବାକୁ ଏବେ ମଥୁରା ଯାଉଛନ୍ତି। ଆଉ ଇଏ ହେଉଛି ସେ ପୁରାଣ ବର୍ଣ୍ଣିତ, ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ନଦୀ, ଇଏ ହେଉଛି ଯମୁନା ନଦୀ। ଯଦିଓ ଇଏ ଜିରା ନଦୀ, କିନ୍ତୁ ବର୍ତ୍ତମାନ ଇଏ ଯମୁନା ନଦୀ। ଏବଂ ସମସ୍ତେ ଏପଟବାସୀ ହେଉଛନ୍ତି ଇଏ ଗୋପପୁରବାସୀ ଏବଂ ଏପଟ ହେଉଛନ୍ତି ମଥୁରାବାସୀ। ତେଣୁ ଇଏ ଯମୁନା ନଦୀରେ ଗୋପପୁରବାସୀ ସ୍ନାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଗୋପାଙ୍ଗନା ମାନେ ଯେଉଁମାନେ ଯାଉଛନ୍ତି ବର୍ତ୍ତମାନ ଦହି ବିକିବା ପାଇଁ ମଥୁରାକୁ, ତାଙ୍କର ପ୍ରତିକ୍ରିୟା ନେବା ଯେ ସମସ୍ତେ ମଧ୍ୟ ସେ ଗୀତ ଗାଇ ଗାଇକି ଦହି ହାଣ୍ଡି ଧରିକି ହାତରେ ଯାଉଛନ୍ତି।
ଆମେ ଗୋପପୁରରୁ ମଥୁରାକୁ ଦହି ବିକି ଯାଉଛୁ। ଆମ ଏଇଟା ବ୍ୟବସାୟ, ସବୁ ଆମେ ଗୋଟିଏ ପରିବାର।
କ'ଣ କଂସ ଠାରୁ କ'ଣ ଭୟ ଅଛି କି ମଥୁରାକୁ ଯାଉଛନ୍ତି ଦହି ବିକିବା ପାଇଁ?
କଂସକ ଦେଖିକି ଡର ଲାଗୁଛି ବେଶୀ। ହଁ, ବେଶୀ। ହଁ।
କାହିଁକି ଡର ଲାଗୁଛି?
ସେ ରାକ୍ଷସ ମାନେ ସେଟା ଦହି ଫୋପାଡ଼ି ଆମକୁ ବାଡ଼େଇ ଭାଙ୍ଗି ଦେବ।
ଦହି ହାଣ୍ଡି ଭାଙ୍ଗିଦବ କଂସ।
ହଁ, ଭାଙ୍ଗି ଦେସନ୍।
ଯେଉଁମାନେ ଗୋପାଙ୍ଗନା ମାନେ ଅଛନ୍ତି, ପ୍ରତିକ୍ରିୟା ନେବା।
ପଳାଇ ଆସିଲୁ।
ଆଚ୍ଛା, ଗୋପାଙ୍ଗନା ମାନେ ଗୋପାଙ୍ଗନା ରହିଛନ୍ତି, କୁଆଡ଼େ ଯାଉଛ ଇହାଦେ?
ଆମେ ଗୋପପୁରରୁ ମଥୁରାକେ ଯାଉଛୁ।
କାହିଁ ଲାଗି ଯାଉଛ?
ଦହି ବିକି।
ଦହି ବିକି ଲାଗି? ଇଏ ଯେ ମଥୁରା ଇହାଦେ ମହାରାଜ କଂସଙ୍କ ରାଜୁତି ଚାଲିଛି, ଡର ନାଇଁ ଲାଗବାର?
ଲାଗ୍ସି।
ଲାଗ୍ସି।
ହଁ।
କେତେବେଳକେ ଫେରିବ?
ଆମେ ସନ୍ଧ୍ୟା ବେଲେ ଫିରମୁ।
ଆଚ୍ଛା, ସନ୍ଧ୍ୟା ବେଳକେ ଫେରିବ। ଆଚ୍ଛା, ଆଉ ଜଣେ ଗୋପୀଙ୍କର ପ୍ରତିକ୍ରିୟା ନେବା। କେନ୍ତା ଲାଗୁଛି ଇହାଦେ ଦହି ନେଇକରି ଯାଉଛ? ଦହି ବିକଳ ମଥୁରା ଏ ଗୋପପୁରରେ ବିକି ସାରିଲ ନା?
ହଁ, ଇହାଦେ ମଥୁରାକେ ଦହି ବିକି ଅଛୁ, ଆମକୁ ବହୁତ ଭଲ ଲାଗୁଛେ।
ହଁ
ଯମୁନାରୁ ପାର ହେଇକରି ଯାଉଛୁ ମଥୁରାକେ, ଆମକୁ ବହୁତ।
ହଁ ହଁ,
ଗୋଟାଏ ପଥା ଗୋ ସେ କାଳିଆ ନନ୍ଦ ଚାଟ।
ଯୋଗିଲାଣି ପରା ବାଟ ଘାଟ ଗୋ ସେ କାଳିଆ ନନ୍ଦ ଚାଟ।
ଜୟ ହୋ। ଆସିଗଲେ ମଥୁରା ନଗରୀ ଆସି ପହଞ୍ଚିଗଲା। ଆମେ ଇତିମଧ୍ୟରେ ଯମୁନା ନଦୀ ଅତିକ୍ରମ କରି ମଥୁରାରେ ପହଞ୍ଚିଲୁ। ଗୋପାଙ୍ଗନା ମାନେ ସେମାନେ ମଥୁରା ନଗରୀରେ ମିଠା ଦହି ବିକିବେ ଏବଂ ତାପରେ ସେମାନେ ପୁଣି ଫେରି ଆସିବେ ଗୋପନଗରୀକୁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଟିଟଲାଗଡ଼ ହାଟପଦା ପଡ଼ାଠାନେ ଚେକ୍ ଡ୍ୟାମ୍ ନେ ଖସରି ପଡ଼ଲା ଜିପ୍, ହେଲେ ଭାଗ୍ୟକେ ଇଥିକେ କାହାର ଜୀବନ ନାଇଁ ଯାଇ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବାର ଅନୁସାରେ ଆଜି ଦିନର ପାଖାପାଖି 12 ବଜେ ହାଟପଡ଼ା ପେଟ୍ରୋଲ ପମ୍ପନୁ ଗୋଟେ କମାଣ୍ଡର ଜିପ୍ ଡ୍ରାଇଭର ଜୋର ସେ ଚଲେଇକରି ଯାଉଥିଲେ। ଏତ୍କି ବେଲକେ ସମ୍ଭଲେଇ ନାଇଁ ପାରିକରି ଚେକ୍ ଡ୍ୟାମ୍ର 30 ଫୁଟ ତଲକେ ଖସରି ପଡ଼ିଥିଲା ଜିପ୍। ଖବର ପାଇକରି ଅଗ୍ନିଶମ ବାହିନୀ ପହଞ୍ଚିକରି ଉଦ୍ଧାର କାମ ମୂଲ କରିଥିଲା। ହେଲେ ଗାଡ଼ି ନା କିହେ ନାଇଁ ଥିବାର ବେଲକେ ଡ୍ରାଇଭର ଜଣକ ପହଁରି ପହଁରି ଖଣିକେ ପଲେଇ ଆସିଥିଲେ।
ସେ ଗାଡ଼ିରେ ଏକୁଟିଆ ଡ୍ରାଇଭର ଥିଲା। ଭୁଲବଶତଃ ବୋଧେ କେମିତି ହେଇକରି ରାଇଟ୍ ସାଇଡ଼୍ରେ କାଟିକିନା ଡାଇରେକ୍ଟ ପାଣିରେ ପଡ଼ିଗଲା। ପାଣି ଗଲା ଆମକୁ ଖବର ଦେଲେ ସାଙ୍ଗେ ସାଙ୍ଗେ। ଖବର ଦେଲା ସାଙ୍ଗେ ସାଙ୍ଗେ ଆମ ଟର୍ଣ୍ଣଆଉଟ୍ ବାହାରିକି ଆସିଲୁ। ବାହାରିକି ଆସିଲା ପରେ ଦେଖିଲୁ ଯେ କମାଣ୍ଡର ପଡ଼ିଛି। ପଡ଼ିଲା ପରେ କିନ୍ତୁ ଡ୍ରାଇଭରଟା ଏକୁଟିଆ, ସେ ନିଜେ ସ୍ୱୀକାର କଲା, ମୁଁ ଏକୁଟିଆ ଅଛି ଆଉ କୂଳକୁ ବାହାରି ଯାଇଛି ପହଁରିକି। ତାପରେ ମୁଁ ପୁଣି ଦୁଇ ଜଣଙ୍କୁ ପଶାଇଲି କମାଣ୍ଡର ପାଖକୁ, ଦେଖିଲି କିଛି ନାହିଁ, ଖୋଲା ଅଛି, କିଛି ନାହିଁ, କାଜୁଆଲିଟି ନାହିଁ।
ରେଢ଼ାଖୋଲ ରେଲ ଷ୍ଟେସନରେ ବହୁତଟେ ସମସ୍ୟା। ସମ୍ବଲପୁର ତାଲଚେର ରୋଡର ମଝିରେ ରହିଛି ରେଢ଼ାଖୋଲ ଷ୍ଟେସନ, ହେଲେ ବହୁତଟେ ଟ୍ରେନ୍ ଇଠାନେ ନାଇଁ ରହୁଥିବା ଲାଗି ଅସୁବିଧା ହେଉଛି, ଯେନ୍ଥିର୍ ଲାଗି ବାଧ୍ୟ ହେଇକରି ଲୋକ ସମ୍ବଲପୁର ଯାଉଛନ୍। ଏଠାନେ ଥିବା ଲିଫ୍ଟ ଅଧିକାଂଶ ସମୟରେ ଅଚଳ ରହୁଥିବା ଲାଗି ଚାରିଟା ଜିଲ୍ଲାର ଲୋକ ରେଲ ଲାଇନରେ ଅତି ବିପଦିଆ ଅବସ୍ଥାନେ ପାର ହଉଛନ୍। ସବୁନୁ ବଡ଼ କଥା, ଗୋଟେ ଫୁଟ ବ୍ରିଜ ଦୁଇଟା ପ୍ଲାଟଫର୍ମକେ ଜୁଡ଼ୁଛେ। 2 ନମ୍ବର ପ୍ଲାଟଫର୍ମନୁ ଯାତ୍ରୀ ଉତରି କରି ଅଧିକା ଚାଲି ଚାଲି ଯିବାର୍କେ ପଡୁଛେ ବାଟ ତାଙ୍କୁ। ସଫା ସୁତରା ବି ନାଇନ ଷ୍ଟେସନ, ପିଇବାର ପାଏନ୍, ଟଏଲେଟ୍, ବିଶ୍ରାମଗାର, ପାର୍କିଂ, ଲାଇଟ୍ କେନ୍ସି ସୁବିଧା ନାଇନ। ରାତି ହେଲେ ବନେ ହଇରାଣ ହଉଛନ୍ ଯାତ୍ରୀ।
ତ ବ୍ରିଜ୍ ସାଇଡ଼୍ରେ ଯେନ୍ ଅଛେ, ଯେନ୍ ବ୍ରିଜ୍ ଡେଗବାକେ ପଡ଼ୁଛେ, ଡେଗିକି ଯିବାକୁ ପଡ଼ୁଛେ। ଫୁଟ୍ ବ୍ରିଜ୍ ବି ନାଇଁ ନା, ପୁରା ଯେନ୍ଟାକି ପୁରା ଅବସ୍ଥା ପୁରା ମଇଳା ତଳିଆ ଟିକେ ପୁରା ହେଇଯାଇଛେ, ପୁରା ଖାଲ ଢିପ ହେଇକିରି ପୁରା ବହୁତ ସମସ୍ୟା ଅଛି। ପାଣି ଟୋପେ ବି ନାଇଁନ, ବିଶ୍ରାମ କରବା ଲାଗି ବି ଜାଗା ଟିକେ ବି ନାଇଁ ଭଲ ଭାବରେ। ତ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି ଆମର ରେଢ଼ାଖୋଲ ରେଳ ଷ୍ଟେସନଟା।
ଯେତିକି ମିଳୁଛି ସେଇ ଅନୁସାରେ ସଫା ହେଉଛି। ଆଉ ଆକ୍ଚୁଆଲି ରୋଡ଼ ପ୍ରୋଭିଜନ ନାହିଁ, ସେମାନେ ନିଜ ସୁବିଧାରେ ଯାଉଛନ୍ତି।
ସାର୍, ବର୍ତ୍ତମାନ ତ କେମିତି କରିହେବ?
ତା ପାଇଁ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ, ଆପଣ ଅଫିସରେ କହିବେ।
ହାତେ କୁଏଡ଼ ବାଢ଼ୁନ୍ ଧରିକରି ମଶାନ ସଫା କଲେ ତଲସରା ବିଧାୟକ। ରବିବାର ଛୁଟି ଦିନ ଥିବା ବେଲକେ ମଶାନ ସଫା କରବାର ବେଲକେ ସଫା ଆଗକେ ଆସିଲେ ବିଧାୟକ ଭବାନୀ ଭୋଇ। ଲୋକ ଇଠାନକେ ଆସିକରି ଦାହ ସଂସ୍କାର କରବାର ସାଙ୍ଗେ ପଲାସନ୍, ନିଜର କାମ ସରଲା ଉତରୁ ସବୁ ଯେନ୍ତା ସରିଯାଏସି। ହେଲେ ମଶାନ ଗଦାକେ ଗୋଟେ ନୂଆ ରୂପ ଦେବାର୍କେ ଚେଷ୍ଟା କରିଛନ୍ ବିଧାୟକ ଆର୍ ତାଙ୍କର ସହଯୋଗୀ। ସକାଲୁ ସକାଲୁ ସୁନ୍ଦରଗଡ଼ ରାଣୀ ବଗିଚା ବାଇପାସ୍ ପାଖେ ଥିବାର ସ୍ୱର୍ଗଦ୍ୱାରନେ ପହଞ୍ଚିକରି ସେଠାନେ ସଫା କାମ କରିକରି ଅଲଗା ମାନଙ୍କୁ ଗୋଟେ ମେସେଜ ଦେଇଛନ୍ ବିଧାୟକ।
ଶ୍ମଶାନ ଘାଟଟା ହଉଛେ ଏଇଟା ଗୋଟେ ଆମର ଯେନ୍ଟା କି ଆମର ପ୍ରତ୍ୟେକ ମନୁଷ୍ୟର ଶେଷ ସ୍ଥାନ ଏଇଟା। ଯଦି ଏଇଟା ଠିକ୍ ନାଇଁ ରହେବା, ଯେନ୍ତା ହସ୍ପିଟାଲ ଆରମ୍ଭ ଏଇଟା ଶେଷ ହେ, ଆଉ ଦୁଇଟାର ଇମ୍ପୋର୍ଟାନ୍ସ ଅଛେ। ସେଥିର୍ କାଜେ ଆମେ ଏଇଟାକେ ବିଚାର କରିକିରି ସଫା କରବୁ।
ପଶ୍ଚିମ ଓଡ଼ିଶାନେ ଏବେ ମହୋତ୍ସବର ଧୁମ୍। ଜାଗା ଜାଗାନେ ଚାଲିଛେ ନାଚ ଗୀତର କାର୍ଯ୍ୟକ୍ରମ। କଳାକାରମାନେ ନିଜର ପ୍ରତିଭା ଦେଖାବାର ଲାଗି ଗୋଟେ ମଞ୍ଚ ପାଉଥିବାର ବେଲକେ ଲୋକ ବି ଶୀତୁଆ ରାତିନେ ନାଚ ଗୀତର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନଉଛନ୍। ମୂଲ ହେଲା ଲୋକ ମହୋତ୍ସବ ସମ୍ବଲପୁର 2020। ଗଲାକାଲି ଉଦ୍ଘାଟନୀ ଉତ୍ସବ ଥିବାର ବେଲକେ ଡାଲଖାଇ, ରସରକେଲି ସାଙ୍ଗେ ଅଲଗା ଅଲଗା ରାଜ୍ୟର ପାରମ୍ପରିକ ଲୋକନାଚର ଭରପୁର ମଜା ଉଠେଇଥିଲେ ସମ୍ବଲପୁରବାସୀ। ସହରର ବିର୍ସା ମୁଣ୍ଡା ମଇଦାନରେ ଚାଲିଥିବା ଲୋକ ମହୋତ୍ସବ 23 ବର୍ଷ ପହଞ୍ଚିଥିବାର ବେଲକେ ମହୋତ୍ସବର ମଞ୍ଚ ଅବିକଲ ମା ସମଲେଇଙ୍କର ମନ୍ଦିର ବାକିର ହେଇଛି। ଉତ୍ସବନେ ହଳଧର ନାଗ, ଜିତେନ୍ଦ୍ରିୟ ହରିପାଲ, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆର୍ କୁଚିଣ୍ଡା ବିଧାୟକ କିଶୋର ନାୟକ ଅତିଥି ହିସାବେ ଯୋଗ ଦେଇଥିଲେ। ପାରମ୍ପରିକ ନାଚ ଗୀତର ବନେ ମଜା ଉଠେଇଥିଲେ ଦର୍ଶକ। ସେଟା ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆନେ ବି ଚାଲିଛେ ବଲାଙ୍ଗୀର ଲୋକ ଉତ୍ସବ। ଗଲାକାଲି 2 ନମ୍ବର ବେଲବୁଡ଼ାନେ ବି କମାଲ ଦେଖେଇଥିଲେ ରାଜ୍ୟ ରାଜ୍ୟ ବାହାରର ଆସିଥିବାର କଳାକାରମାନେ। ସ୍ଥାନୀୟ କଳାକାର ରସରକେଲି, ମାଇଲା ଜଡ଼, ମାକଡ଼ ବିହାର, ଢାପ ନାଚ ଦେଖେଇଥିଲେ। ଶୀତୁଆ ରାତିନେ ବନେବେଲ ତକ ରହିକରି କାର୍ଯ୍ୟକ୍ରମର ମଜା ନେଇଥିଲେ ବଲାଙ୍ଗୀରବାସୀ। ଆର୍ ଗୋଟିଏ ଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ପଲ୍ଲୀଶ୍ରୀ ମେଲାନେ ବି ବନେ ଜମୁଛେ ଘିନା ବିକା। ହେନ୍ତା ଗଲାକାଲି ବୌଦ୍ଧ ଜିଲ୍ଲା ମହୋତ୍ସବନେ ଦେଖବାର୍କେ ମିଲିଥିଲା ଅଲଗା ହିଁ କିଛି ଚିତ୍ର। କଳାକାରମାନେ ତ ନାଚସନ୍, ହେଲେ ଇନେ ନିଜକେ ସମ୍ଭଲେଇ ନାଇଁ ପାରିଥିର୍ ବୌଦ୍ଧ ଜିଲ୍ଲାପାଳ ଆର୍ ଏସ୍ପି। ବଡ଼ା ଉତ୍ସାହିତ ଥିଲେ ସଭେ। ତାଙ୍କର ଚାରିଆଡ଼େ କଳାକାରମାନେ ବି ନାଚୁଥିଲେ। ତାର ବାହାରେ କାର୍ଯ୍ୟକ୍ରମନେ ଅଲଗା ଅଲଗା ପାରମ୍ପରିକ ନାଚ ଗୀତ ବି ଦେଖବାର୍କେ ମିଲିଥିଲା। ହଜାର ହଜାର ଲୋକ ସାମିଲ ହେଇକରି ନାଚ ଗୀତର ମଜା ନେଇଥିଲେ। ସିଆଡ଼େ ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲି ବି ଗଲାକାଲି ଜମିଥିଲା ନାଚ ଗୀତର ଆସର। ସେଟା ଚୁଟକୁଚୁଟା ହଉ କି ବିହୁ କୋଲି, ସମସ୍ତଙ୍କର ମନକେ ଛିଁଥିଲା। ବନେ ରାତି ତକ ରହିକରି ସବୁ ନାଚ ଗୀତର ମଜା ନେଇଥିଲେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ବୌଦ୍ଧନୁ ଭାର୍ଜନ ପ୍ରଧାନ, ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଏବେ ପିକନିକ୍ ସିଜନ। ବୁଲବାର ଜାଗା ଦେଖି ଦେଖି ଲୋକ ବାଛୁଛନ୍ କେନ୍କେ ଯିବେ ଭୁଜି କରିଛେ। ଆମେ ଦେଖାଉଛୁ ଆପଣଙ୍କୁ ଏନ୍ତା ଗୋଟେ ସୁନ୍ଦର ଜାଗା ଆଜି, ଯେନେ କି ବୁଲବାର ମଜା ତ ଅଲଗା, ଘର ପରିବାର ହଉ କି ସାଙ୍ଗସାଥୀଙ୍କର ସାଙ୍ଗେ ହଉ, ଭୁଜି ଭାତର କରବେ ବି ଆରାମସେ। ମହାନଦୀ ସୁବର୍ଣ୍ଣପୁରବାସୀଙ୍କୁ ଜୀବନ ଜୀବିକା ତ ଦେଇଛେ, ତାର ସାଙ୍ଗେ ପର୍ଯ୍ୟଟନ। ମହାନଦୀର ନୀଲି ପାଣିରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ସି, ଆଁଖ ଝଲସି ଯାଉଥିସି। ମହାନଦୀ ଥି ଡଙ୍ଗାନେ ବସବାର ମଜା ହଉ କି ମାଛ ମାରବାର ମଜା, କିଏ ହାତଛଡ଼ା କରବାରକେ ନାଇଁ ଚାହେଁ। ତାର ସାଙ୍ଗେ ମହାନଦୀର ମଝି ରହିଥିବାର ମା ଲଙ୍କେଶ୍ୱରୀ ମନ୍ଦିର ସବୁବେଲେ ପାଲଟିଥିସି ପର୍ଯ୍ୟଟକମାନଙ୍କର ପସନ୍ଦର ଜାଗା। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରନେ ବହୁତ ପୁରୁଣା ଆର୍ ଐତିହାସିକ ମନ୍ଦିର ରହିଥିଲେ ବି ଡଙ୍ଗାନେ ବସିକରି ନଦୀ ଭିତରେ ଥିବା ଲଙ୍କେଶ୍ୱରୀ ମନ୍ଦିର ଦର୍ଶନ ସମକୁ ଦେସି ଗୋଟେ ଅଲଗା ଅନୁଭବ। ତାର ସାଙ୍ଗେ ପିକନିକ୍ କରବାର ଲାଗି ବି ଇ ଜାଗା ସବୁନୁ ଭଲ୍। ହେଥିର୍ ଲାଗି ନୂଆ ବର୍ଷ ଆସିଲେ ଇନେ ଲୋକଙ୍କର ବନେ ଭିଡ଼ ଜମସି।
ଏନେ ନାଚ ଗୀତ ପ୍ରୋଗ୍ରାମ ରହୁଛେ, ଖାନା ପିନା ସବୁ ରହୁଛେ, ମଜା ଲାଗୁଛେ। ଆଉ ଆମେ ଏଇ ତାରିଖକେ ଜଗିକିନା ରହୁଛୁ ସମସ୍ତଙ୍କୁ ଦେଖିବା ଲାଗି, ଭେଟ ଘାଟ ହେବା ଲାଗି। ଆଉ ଛୁଆମାନେ ବି ଜଗି ରହୁଛନ୍ କି ଆସିବା ଲାଗି, ଏନେ ଖେଲା କୁଦା ନାଚ ଗୀତ ସବୁ କରିବେ ବୋଲି। ବହୁତ ମଜା ଲାଗୁଛି, ମଜା ଏନ୍ଜୟ କରୁଛୁ, ଯାଉଛୁ ଆଉ ଘରକୁ। ଆଉ
ପୁଣ୍ୟତୋୟା ଚିତ୍ରୋତ୍ପଳାର ଅଫୁରନ୍ତ ସୌନ୍ଦର୍ଯ୍ୟ ଏବଂ ତା ମଝିରେ ପଡ଼ିଛି ବିସ୍ତୀର୍ଣ୍ଣ ବାଲୁକା ରାଶି। ଏଇଠାରେ ଯେଉଁ ମଜା ପାଇବୁ, ସେଇଥିପାଇଁ ଆମେ ବାହାରକୁ ଅନ୍ୟ ଜାଗାକୁ ଯାଉନାହୁଁ। ଏଇ ନଦୀ ଭିତରେ ହିଁ ବେଶୀ ଏନ୍ଜୟ କରିପାରୁଛୁ ଆମେ। ଆଉ ଆମର 1990 ବ୍ୟାଚ୍ର 40ଟା ଫ୍ୟାମିଲି ଆସିଛୁ ଭୋଜି କରବାର୍ ଲାଗି। କିଏ କଟକ ତ କିଏ ଭୁବନେଶ୍ୱର ତ କିଏ ଅନୁଗୁଳରେ ରହୁଛନ୍, ସାଙ୍ଗମାନେ ସମସ୍ତେ ଆସିଛନ୍।
ସବୁନେ ନୂଆ ବର୍ଷକେ ସ୍ୱାଗତ ଜଣାଇକରି ସବୁଆଡ଼େ ଜମୁଛେ ଭୁଜି ଭାତର ଆସର। ଇନେ ବି ଏବେ ବନେ ଭିଡ଼। କିଏ ନିଜର ସାଙ୍ଗସାଥୀଙ୍କର ସାଙ୍ଗେ ଆସିଛେ ତ ଆର୍ କିଏ ଘର ପରିବାର ସାଙ୍ଗେ। ସେଆଡ଼େ ଫେର୍ ବନେ ଜମୁଛେ ଖେଲକୁଦ ଆର୍ ନାଚ ଗୀତର ଆସର।
ବର୍ଷକ ଥରେ ହେଲେ ବି ଏଇଟା ଗୋଟେ ମାନେ କ୍ରିଏଟିଂ ଏ ଓକେଜନ୍, ମାନେ ସବୁ ପରିବାର ସହ ସମସ୍ତେ ସମସ୍ତଙ୍କୁ ଆମେ ନର୍ମାଲି ଡିଫିକଲ୍ଟ ହେଉଛି ସମସ୍ତଙ୍କୁ ଟାଇମ୍ ବାହାର କରିବା ଲାଗି, ତ ଏଇଟା ଗୋଟେ ବାହାନା, ତ ଆମେ କିଛିଟା ସ୍ମୃତି ସେଥିରୁ କ୍ରିଏଟ୍ କରୁଛୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ ବଣାଇ ଖୁଟୁ ଗାଁରେ ଜଙ୍ଘା ଦେବତାଙ୍କର ପୂଜା ହେଇଯାଇଛେ। ଏଥି ହଜାର ହଜାର ସଂଖ୍ୟାନେ ଭକ୍ତମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ସବୁ ବର୍ଷ ଶାମ୍ବ ଦଶମୀନେ ଇ ପୂଜା ହେଇଥିସି। କାହିଁ କେନ୍ ଦିନୁ ଜଙ୍ଘା ଦେବତାଙ୍କୁ ଗଣ୍ଡ ଜାତିର ଲୋକମାନେ ପୂଜା କରି ଆସୁଛନ୍। ସେ ସାରଗା ଦେଖମା ଆଜିର ବଡ଼ ଖବର।